ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭ ଅଭିନନ୍ଦନ ସମସ୍ତ ପରିବାରର ସଦସ୍ୟମାନଙ୍କୁ ଏବଂ ଓଡ଼ିଶା ସହ ବିଶ୍ୱର ସମସ୍ତ ବିଶ୍ୱବାସୀଙ୍କୁ। ମକର ସଂକ୍ରାନ୍ତି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିର ଆରମ୍ଭ ଏବଂ ଏ ମକର ସଂକ୍ରାନ୍ତି ଦିବସଟି ଏକ ପବିତ୍ର ଦିବସ। ଗଙ୍ଗାସାଗର ମେଳା ଆଜିଠାରୁ ଆରମ୍ଭ, ପୋଙ୍ଗଲ ପର୍ବ, କାଳିଜାଇ ପୀଠେ ଯାତ୍ରା, ବ୍ୟାସକବି ଫକୀରମୋହନଙ୍କର ଜୟନ୍ତୀ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ମଧ୍ୟ ଆଜି ଜୟନ୍ତୀ। କପିଳମୁନି ଆଶ୍ରମରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ପାଳିତ। ତେଣୁ ଆଜିର ଏ ପବିତ୍ର ଦିବସଟି ସମସ୍ତଙ୍କ ନିମନ୍ତେ ସୁଖମୟ, ଶାନ୍ତିମୟ, ଆନନ୍ଦମୟ ହେଉ। ସୂର୍ଯ୍ୟଙ୍କର ମଧ୍ୟ ଆଜି ଧନୁରାଶିରୁ ମକର ରାଶିକୁ ପରିବର୍ତ୍ତନ। ତେବେ ଆଜିର ଏ ପବିତ୍ର ଦିବସଟି କିପରି ରହିବ 12 ଗୋଟି ରାଶି ନିମନ୍ତେ ଏବଂ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ, ଆସନ୍ତୁ ସେ ବିଷୟରେ କରିବା ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ମକର 1 ଦିନ, ଜାନୁଆରୀ ମାସ 14 ତାରିଖ, ପୌଷ 24 ଦିନ, ଶୁକ୍ରବାର। ଆଜି ସୂର୍ଯ୍ୟୋଦୟ 6ଟା 26 ପ୍ରାତଃ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 26। ଦ୍ୱାଦଶୀ ତିଥି, ରୋହିଣୀ ନକ୍ଷତ୍ର, ବୃଷରାଶିରେ ଚନ୍ଦ୍ର, ଶୁକ୍ଳ ନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜି ଦିବସରେ ବିଛା ରାଶି, ଧନୁରାଶି ଓ ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ତେଣୁ ଆପଣମାନେ ସାବଧାନ ହିସାବରେ ରହିବା ଆବଶ୍ୟକ ରହିଛି। ଆଜି ଦିବସରେ ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10ଟା 33 ଗତେ 11ଟା 58 ମଧ୍ୟେ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ବି ରହୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ପତିବ୍ରତା ଏବଂ ସୌଭାଗିନୀ ହୁଏ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ଜନ୍ମଗ୍ରହଣ କରନ୍ତି, ତେବେ ଦାନୀ, ମ୍ୟାନୀ, ଜ୍ଞାନୀ, ଗୁଣୀ, ପରଶ୍ରମୀ, ସାହସୀ ଏବଂ ପରୋପକାରୀ ହୋଇଥାନ୍ତି। ତେବେ ଆଜି ଦିବସରେ ଦର୍ଶକ ବନ୍ଧୁ, ଅମୃତ ସମୟ ରହୁଛି ଦିବା 7ଟା 10 ଗତେ 1:03 ମଧ୍ୟେ। ଆଜିର କାଳରାତ୍ରି ରହୁଛି 8ଟା 42 ଗତେ 10ଟା 35 ମଧ୍ୟେ। ଆଜିର ଅଶୁଭ ସମୟ ରହୁଛି ଦିବା 9ଟା 11 ଗତେ 11ଟା 57 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ନିମନ୍ତେ କ'ଣ ରହିବ ସମ୍ପୂର୍ଣ୍ଣ ଜ୍ୟୋତିଷବାଣୀ ଏବଂ 12 ଗୋଟି ରାଶି ପାଇଁ ଆଜିର ଏହି ପବିତ୍ର ମକର ଦିବସ ଦିନଟି କିପରି ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟରେ ଅବନତି ଘଟିପାରେ, ସ୍ୱାସ୍ଥ୍ୟ ଖରାପ ରହିପାରେ, କୌଣସି ପ୍ରକାରର ଅର୍ଥ ବ୍ୟୟର ସୂଚନା ମିଳୁଛି। ପାରିବାରିକ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ବାଦ ବିବାଦ ଲାଗି ରହିବ। ସଦା ସର୍ବଦା ଆପଣ ଆଜି ଅଶାନ୍ତି ଭିତରେ ରହିବେ, ଚିନ୍ତିତ ଭିତରେ ରହିବେ ଏବଂ ହାନିରେ ରହିବେ। ଆଜି ଦିବସରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଶରଣାଗତ ହୁଅନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତୁ, ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ସଫଳତାର ପାହାଚ ଚଢ଼ି ଚାଲିବେ। ଅନେକ ପ୍ରକାରର ସଫଳତା ସେମାନଙ୍କୁ ପ୍ରାପ୍ତ ହେବ।
ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅଶାନ୍ତିରେ ଦିବସଟି କାଟିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ଭ୍ରାତୃବିବାଦ ବା ପାରିବାରିକ ସଦସ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହେବ। ସଦାସର୍ବଦା ପ୍ରଭୁଙ୍କର ନାମ ସ୍ମରଣ କରି ଆଗକୁ ବଢ଼ନ୍ତୁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସାବଧାନ ହିସାବରେ ରୁହନ୍ତୁ। କୌଣସି ପ୍ରକାରର ବିବାଦ କ୍ଷେତ୍ରକୁ ଯାଆନ୍ତୁ ନାହିଁ। ଶତ୍ରୁ ଆପଣଙ୍କୁ କୌଣସି ପ୍ରକାରର କଷ୍ଟ ଦେବାକୁ ଚେଷ୍ଟା କରିବ, ସେଥିପ୍ରତି ଆପଣ ମଧ୍ୟ ସତର୍କ ରୁହନ୍ତୁ। ଆଜିର ମନ୍ତ୍ର ଓମ୍ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଅନେକ ନୂତନ କର୍ମ କରିବା ପାଇଁ ପ୍ରୟାସ କରିବେ। ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କର ମଧ୍ୟ ଆଜି ପରିପୂର୍ଣ୍ଣ ହେବ। ଅନେକ ଶୁଭ ସମ୍ବାଦମାନ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଅନେକ କ୍ଷେତ୍ରରେ ସେମାନଙ୍କୁ ଯଶ, ମାନ, ପଦ, ପ୍ରତିଷ୍ଠା ଲାଭ ହେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଓ କୃଷି କ୍ଷେତ୍ରରେ ଆପଣ ଆଜି ଲାଭାନ୍ୱିତ ହେବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁ ପୀଡ଼ାରେ ପୀଡ଼ିତ ହେବେ। କାହାକୁ ଆପଣ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ଅକସ୍ମାତ କୌଣସି ପ୍ରକାରର ମିତ୍ର ଶତ୍ରୁରେ ରୂପାନ୍ତରିତ ହେବ। କାହାକୁ ସାହାଯ୍ୟ କରିବାକୁ ଯାଇ ଆପଣ ଠକାମିରେ ପଡ଼ିପାରନ୍ତି। ତେଣୁ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ର ପ୍ରତ୍ୟେକ କ୍ଷେତ୍ରକୁ ସାବଧାନ ହିସାବରେ ଚଳାଇବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟୈ ନମଃ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର କଷ୍ଟପ୍ରଦ ରହିବ। ଶତ୍ରୁମାନଙ୍କର ଉପଦ୍ରବ୍ୟ ବଢ଼ିବ। ହଠାତ୍ କୌଣସି ମିତ୍ର ଆପଣଙ୍କ ସହିତ କୌଣସି ପ୍ରକାରର ମନୋମାଳିନ୍ୟ ବା କୌଣସି ପ୍ରକାରର ସନ୍ଦେହାତ୍ମକ ବା ଆପଣଙ୍କ ପ୍ରତି କୌଣସି ପ୍ରକାରର ବିପଦ ଆଣିପାରେ, ସେଥିପ୍ରତି ସତର୍କ ରହିବେ। କାହାକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରିବେ ନାହିଁ। ସଦାସର୍ବଦା ଉତ୍ତମ କାର୍ଯ୍ୟ କରି ଚିନ୍ତିତ ଆପଣ ଗୋଟିଏ କାମ କରିବା ପାଇଁ ବାରମ୍ବାର ବାରମ୍ବାର ଚିନ୍ତା କରନ୍ତୁ। ଚିନ୍ତା କରିକି କାର୍ଯ୍ୟ ସମାପ୍ତି କରନ୍ତୁ। କାହା କଥାରେ ତରତରବାଜିରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ନିଜ ବୁଦ୍ଧି ଅନୁପାତରେ କାମ କରିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଓମ୍ ଗମ୍ ଗଣପତୟେ ନମଃ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅନେକ ପ୍ରକାରର ବାଧା ଆପଣଙ୍କ ପାଖକୁ ଆସିବ। ସେସବୁକୁ ସହିଯିବାକୁ ଚେଷ୍ଟା କରନ୍ତୁ ଏବଂ ଶତ୍ରୁମାନେ ଆପଣଙ୍କୁ ଅଯଥା ହଇରାଣ ହରକତ କରିବେ, ସେଥିପ୍ରତି ମଧ୍ୟ କୌଣସି ପ୍ରକାରର ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ମହାରୁଦ୍ରଙ୍କୁ ମନସା ଚିନ୍ତନ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରନ୍ତୁ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଖୁସି, ନୂତନ କର୍ମ ନିଯୁକ୍ତି, ନୂତନ କର୍ମ ପ୍ରାପ୍ତି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ଓ ଆନନ୍ଦିତ ରହିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ପଦପଦ ଏବଂ ପ୍ରତିଷ୍ଠା ମଧ୍ୟ ଲାଭ କରିବେ। ଆଜିର ମନ୍ତ୍ର ହନୁମାନ ଚାଳିଶା ପଠନ ସହ ଗୋମାତାକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ବନ୍ଧୁମାନଙ୍କର ସହଯୋଗ, ସହାନୁଭୂତି ପ୍ରାପ୍ତ କରିବେ। ନୂତନ ବନ୍ଧୁମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ପରିବାର ମଧ୍ୟରେ କୌଣସି ପ୍ରକାରର ଧର୍ମ ଅନୁଷ୍ଠାନ ବା କୌଣସି ଧର୍ମ କାର୍ଯ୍ୟ ପରିବାର ମଧ୍ୟରେ ଘଟିବାର ଯୋଗ ରହୁଛି। ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ସୁଖ ଶାନ୍ତି ଓ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଜି ଦିବସରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଆଜିର ମନ୍ତ୍ର ଓମ୍ ଗଂ ଗଜବକ୍ତ୍ରାୟ ନମଃ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ରବି ତାଙ୍କ ରାଶିରେ ଧନୁରାଶିରୁ ମକର ରାଶିକୁ ଆସିବେ, ତେଣୁ ଶାରୀରିକ ପୀଡ଼ା କିଛି ପରିମାଣର ଭୋଗ କରିବେ। ହଠାତ୍ ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ, କୌଣସି ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ। ତେଣୁ ଆଜି ଦିବସଟି ଆପଣ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଓ କୃଷି କ୍ଷେତ୍ର ପ୍ରତ୍ୟେକ କ୍ଷେତ୍ରରେ ଆଜି ଦିବସରେ ଆପଣ ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ନେଇ ଏବଂ ପିତାମାତାଙ୍କର ଶାରୀରିକ ଅସୁସ୍ଥତା ନେଇ ଚିନ୍ତିତ ରହିବେ। କାହାକୁ ଅଯଥା କୌଣସି କଷ୍ଟ ଦେଲା ଭଳି ବାକ୍ୟ ପ୍ରୟୋଗ କରନ୍ତୁ ନାହିଁ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ ଏବଂ କର୍ମକ୍ଷେତ୍ର, କୃଷି କ୍ଷେତ୍ର ଓ ବ୍ୟବସାୟ କ୍ଷେତ୍ରରେ କିଞ୍ଚିତ ପରିମାଣର ଆପଣ ଡାଉନ୍ ରହିବେ। ବ୍ୟବସାୟ ଆପଣଙ୍କର ଆଜି ଭଲ ଚାଲିବ ନାହିଁ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ବିବ୍ରତ ନ ହୋଇ ଆଜି ଦିବସଟି କଟିଗଲା ପରେ ଆପଣଙ୍କର ସମୟ ଅନୁକୂଳ ରହିବ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ସମୃଦ୍ଧି ପ୍ରାପ୍ତ ହେବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ଦିଗରୁ ଅର୍ଥ ଲାଭ ହେବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଦୂରସ୍ଥାନରୁ ମିତ୍ରମାନଙ୍କର ଆଗମନ ଆପଣଙ୍କ ପାଖକୁ ରହିବ। ଅନେକ ସୁସମ୍ବାଦ ପ୍ରାପ୍ତ କରିବା ସହିତ କର୍ମଜୀବୀମାନେ କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ଅନେକ ପ୍ରକାରର ସୁଖ ସମୃଦ୍ଧି ସେମାନଙ୍କୁ ପ୍ରାପ୍ତ ହେବ। କୌଣସି ପ୍ରକାରର ଯଦି ଉଚ୍ଚ ପଦରେ ଆପଣ ଅଛନ୍ତି ବା କୌଣସି ଜନସେବାରେ ଆପଣ ଅଛନ୍ତି, ଆଜି ଆପଣ ନିଶ୍ଚିତ ଭାବରେ ମାନ ସମ୍ମାନ ଲାଭ କରିବେ, ନୂତନ ମିତ୍ର ଲାଭ କରିବେ, ନୂତନ ଅର୍ଥ ପ୍ରାପ୍ତିର ରାସ୍ତା ଖୋଲିବ, ନୂତନ କାର୍ଯ୍ୟମାନ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ମନ୍ତ୍ର ଓମ୍ ହମ୍ ହନୁମନ୍ତେ ନମଃ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।